ବାହାନଗା ରେଳ ଦୁର୍ଘଟଣା ଆଜକୁ ପ୍ରାୟ 4ରୁ 5 ମାସ ବିତି ଯାଇଥିବା ବେଳେ ଲୋକମାନେ ଆଜି ବି ସେ ଘଟଣାକୁ ନେଇ ଭୟଭୀତ ହୁଅନ୍ତି। ଏ ଲୁମଟାଙ୍କୁରା ଘଟଣାରେ 300 ପାଖାପାଖି ଲୋକଙ୍କର ମୃତ୍ୟୁବରଣ ହୋଇଯାଇଥିଲା ଆଉ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ସବୁଦିନ ପରି କରମଣ୍ଡଳ ବାଲେଶ୍ୱର ସାଇଡ଼ରୁ ଆସୁଥିବା ବେଳେ ମୃତ୍ୟୁର ତାଣ୍ଡବ ରଚୁଥିଲା ବାହାନଗାରେ ସ୍ଥିତ ମାଲଗାଡ଼ି। ବାହାନଗା ପାଖରେ ସିଗ୍ନାଲର ଅଭାବ ହେତୁ କରମଣ୍ଡଳ ଟ୍ରେନ୍ଟି ମାଲଗାଡ଼ିକୁ ପିଟି ଦେଇଥିଲା, ଯାହାଦ୍ୱାରା କି କରମଣ୍ଡଳ ଟ୍ରେନ୍ର ସବୁ ବଗି ଇଆଡ଼େ ସିଆଡ଼େ ପିଛୁଡ଼ି ଯାଇଥିଲା। ଅନ୍ୟ ଟ୍ରାକରେ ଆସୁଥିବା ଆଉ ଗୋଟେ ଟ୍ରେନ୍ରେ ଅନ୍ୟ ଦୁଇଟି ଜେନେରାଲ ବଗି ମଧ୍ୟ ବିଛୁଡ଼ିତ ହୋଇଯାଇଥିଲା। ଏହାକୁ ନେଇ ଗୋଟେ ବହୁତ ସୁନ୍ଦର ରିପ୍ରେଜେଣ୍ଟେସନ୍ କରାହେଇଛି। ଚାଲନ୍ତୁ ଦେଖିବା ସେ ଭୂତମାନେ ଏବେ କ'ଣ କରୁଛନ୍ତି ଆଉ କେମିତି ସେମାନେ ମଲେ।
ମଣିଷ କିଆ କୁମ୍ଭୀର। ଜେଲରେ ବାବା ସଚ୍ଚିଦାନନ୍ଦ। ଆତ୍ମହତ୍ୟା ମହାପାପ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟଟାକୁ ରିପ୍ରେଜେଣ୍ଟ କରିଛନ୍ତି ନୀଳଗିରିବାସୀ। ଇଏ ଯାହା ବି ସବୁ ସାଜସଜା ଦେଖୁଛନ୍ତି, ଇଏ ହେଉଛି ନୀଳଗିରି କାଳୀ ପୂଜାର ଦୃଶ୍ୟ। ଭୂତ ବ୍ୟତୀତ ଆହୁରି ବି ବହୁତ ସାରା ଜିନିଷ ଅଛି, ଯେଉଁଟା ଆପଣ ମୁଁ ଦେଖାଉଛି ୱାନ୍ ବାଇ ୱାନ୍। ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମହାନ ଶକ୍ତିଶାଳୀ ଜାମ୍ବବାନ। ୟାଙ୍କୁ ରାମାୟଣରେ ଆପଣ ଦେଖିଥିବେ। ଇଏ ମହାଭାରତ ସମୟ ପର୍ଯ୍ୟନ୍ତ ବି ଥିଲେ। ତାଙ୍କ ସାଇଡ଼ରେ ଅଛନ୍ତି ମହାବଳୀ ହନୁମାନ। ହନୁମାନ ମଧ୍ୟ ଅମର ବର ପାଇଥିଲେ। ତା ସାଇଡ଼ରେ ଅଛନ୍ତି ଏଠି ମହାଲ ମାଣ୍ଡା ବାବା। ଗିରିଜା କ'ଣ କରିଦେଉଛି ସେ।
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା ବାବା।
ନୀଳଗିରି ହେଉଛି ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର। ଯେକୌଣସି ବି ପୂଜା ହେଉ, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ବିଷୟରେ ଚର୍ଚ୍ଚା ନହେଲେ କେମିତି ହେବ? ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁରଙ୍କର ଏଠି ଦଶାବତାର କରାହେଇଛି। ନୀଳଗିରିର ଏ ସାଜସଜ୍ଜା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ମୋତେ ପର୍ସନାଲି ବହୁତ ହି ପସନ୍ଦ ଆସିଲା। ଖାସ୍ କରିକି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟଟାକୁ ଯେଉଁ ଦର୍ଶାଯାଇଛି, ବହୁତ ସୁନ୍ଦର ଭାବରେ ତାକୁ ଦର୍ଶାଯାଇଛି, ସେଇଟା ମୋତେ ବହୁତ ପସନ୍ଦ ଆସିଲା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନେଇକି ବେଲ୍ ଆଇକନ୍ ଦବାଇ ଦେବେ, ନହେଲେ ଏଇ ବାହାନଗା ଭୂତ ଯିବ ତମ ପାଖକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ।